ସମସ୍ତ ଧର୍ମାବଲମ୍ବୀ ଗୋଷ୍ଠୀ, ଭାଷାବାଦୀ, ଜାତି ସମ୍ପ୍ରଦାୟ ମଧ୍ୟରେ ଯୁଗେ ଯୁଗେ ନାରୀ ଯୁବତୀ ଅସୁରକ୍ଷିତ। ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ କେହି ସୁରକ୍ଷା ଦେଇପାରୁନାହାନ୍ତି। ଶାରୀରିକ, ପାଶବିକ, ମାନସିକ ନିର୍ଯାତନା ସହ୍ୟ ନ କରିପାରି କେହି ଆତ୍ମହତ୍ୟା କରୁଛି ତ କାହାକୁ ବଳାତ୍କାର, କାହାକୁ ହତ୍ୟା, ଧର୍ଷଣ, ଅପହରଣ ତଥା ତାଡ଼ିତ, ଲାଞ୍ଛିତ, ଅପମାନିତ, ଘୃଣିତ ଓ ଶୋଷିତ କରି ମାରି ଦିଆଯାଉଛି। ଘୋର ବନେ ମୃଗୁଣୀଙ୍କୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ଉଦ୍ଧାରିଲ ଆପଣ। ବିଭିନ୍ନ ସମ୍ପ୍ରଦାୟ ତଥା ଶାସ୍ତ୍ରମାନଙ୍କରେ ଦେଖିବାକୁ ମିଳେ, ଈଶ୍ୱର ଈଶ୍ୱରୀ ଯୁଗକୁ ଯୁଗ ବାରମ୍ବାର ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟରେ ଅବତରଣ କରି ପାପର ବିନାଶ ଓ ଧର୍ମ ସଂସ୍ଥାପନା କରିଥାନ୍ତି। ସୌମ୍ୟାଶ୍ରୀ ଯେତେବେଳେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ସେ ପ୍ରଭୁଙ୍କୁ ମନେ ମନେ ଡାକୁଥିବେ ବଞ୍ଚିବା ପାଇଁ ଏବଂ ତାଙ୍କ ନିମନ୍ତେ ଅନେକ ଲୋକମାନେ ବିଭିନ୍ନ ଦେବ ଦେବୀ ଓ ଈଶ୍ୱର ଈଶ୍ୱରୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଯଦି ପ୍ରଭୁମାନେ ବିଭିନ୍ନ ସମୟରେ ବିଭିନ୍ନ ଧର୍ମାବଲମ୍ବୀମାନଙ୍କୁ ବିପଦରୁ, ମୃତ୍ୟୁରୁ ଉଦ୍ଧାର କରନ୍ତି, ତତ୍ସହିତ ମୃଗୁଣୀଙ୍କୁ ଯଦି ପ୍ରଭୁ ଶତ୍ରୁ ହସ୍ତରୁ ଉଦ୍ଧାର କରିଥିଲେ, ତେବେ ସୌମ୍ୟାକୁ କାହିଁକି ରକ୍ଷା କଲେ ନାହିଁ? ଲୋକମାନଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ପାପ ଭାରା ଏତେ ବଢ଼ି ଯାଇଛି, ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କାହିଁକି ପ୍ରଭୁ ନୀରବ ଅଛନ୍ତି? ପ୍ରଭୁ ସବୁ ଦେଖି କ'ଣ ଜାଣିପାରୁନାହାନ୍ତି ନା ଅନ୍ୟମନସ୍କ ଅଛନ୍ତି? ସେ ତ ଶୀଘ୍ର ଆସିବା କଥା, କାହିଁକି ଆସୁନାହାନ୍ତି? ସତରେ ଈଶ୍ୱର କ'ଣ ଅଛନ୍ତି? କାହିଁକି ସ୍ୱର୍ଗ ଛାଡ଼ି ପୃଥିବୀକି ଏବେ ଆସୁନାହାନ୍ତି? ସେ ପରା ଭକ୍ତର ଡାକ ଶୁଣନ୍ତି ଅନେକ ଦୂରରୁ। ଚକ୍ର ପେଶୀ ନକ୍ର ନାଶନ୍ତି। କାହିଁକି ଅପରାଧୀମାନଙ୍କୁ ଦଣ୍ଡ ମିଳୁନାହିଁ? ଦଳଭେଦ, ମତଭେଦ, ଈର୍ଷା, ରଙ୍ଗରସ, ମର୍ତ୍ତତା, ବ୍ୟଭିଚାରୀମାନଙ୍କୁ, ଚୋର ଡାକୁମାନଙ୍କୁ ଦଣ୍ଡ ଦିଆହେଉନାହିଁ। ଯେଉଁମାନେ ଦୁର୍ନୀତି ଅନୀତି କରୁଛନ୍ତି, ଲାଞ୍ଚ ଖାଉଛନ୍ତି, ପର ତଣ୍ଟି ଚିପୁଛନ୍ତି, ତାଙ୍କୁ କାହିଁକି ଦୋଷୀ ବୋଲି ପ୍ରମାଣିତ କରାହେଉନି? ସେ କାହିଁକି ଆଇନ ହାତରୁ ଖସିକି ପଳାଉଛନ୍ତି? ଏହା ଚିନ୍ତାର କାରଣ ହେଇଛି। ସେଥିପାଇଁ ଅପରାଧୀକି ଦଣ୍ଡ ମିଳୁ। ପାପ ଏତେ ବଢ଼ିଗଲା, କିଏ ଏଇ ପାପର ବିନାଶ କରିବ? ପ୍ରଶାସନ ଦଣ୍ଡ ଦଉନି, ଆଇନ କାହାକୁ ଦଣ୍ଡ ଦଉନି। ହେ ଈଶ୍ୱର, କେଉଁଠି ଅଛ? ଶୀଘ୍ର ଚାଲି ଆସ, ପାପର ବିନାଶ କର। ରହୁଛୁ, ନମସ୍କାର।